ପ୍ରସାଦ ହରିଚନ୍ଦନଙ୍କ ଦୃଢ଼ୋକ୍ତି, ରାଜ୍ୟ କଂଗ୍ରେସର ହେବ ନବକଳେବର। କହିଲେ ଲାଭ ଏବଂ ଲୋଭ ପାଇଁ ନେତା ଦଳ ଛାଡୁଛନ୍ତି। ସେପଟେ ପୁଣି ବିଜେଡିରେ ମିଶିଲେ କେନ୍ଦ୍ରାପଡ଼ାର କଂଗ୍ରେସ ଏବଂ ବିଜେପି କର୍ମୀ। କୋରାପୁଟ କୋଟିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସହିତ ଆଲୋଚନା। କୁନ୍ଦୁଲି ଯାଇ ପୀଡ଼ିତାଙ୍କ ପରିବାର ସହିତ ସାକ୍ଷାତ। କହିଲେ ଦୋଷୀଙ୍କୁ ଧରିବାରେ ସରକାର ବିଫଳ। କାର୍ଯ୍ୟାନୁଷ୍ଠାନର ଚେତାବନୀ ସତ୍ତ୍ୱେ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି। ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ଛାଡ଼ି ଲୋୟର ପିଏମ୍ଜିରେ ଧାରଣା। ଆନ୍ଦୋଳନରେ ସାମିଲ ହେଲେ ଛାତ୍ରଛାତ୍ରୀ। କଂଗ୍ରେସର ଦିନିକିଆ ଉପବାସ। ରାଜଘାଟରେ ଉପବାସ ଧାରଣାରେ ବସିଛନ୍ତି ରାହୁଲ ଗାନ୍ଧୀ। ଏପ୍ରିଲ 2 ଭାରତ ବନ୍ଦ ବେଳେ ହିଂସାକୁ ବିରୋଧ। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ ନେତାଙ୍କ ଧାରଣା। କନ୍ଧମାଳର ଜଗାକାଳିଆଙ୍କ ଆଜି ଜନ୍ମଦିନ। ଦିଲ୍ଲୀ ଏମ୍ସରେ ନିରାଡମ୍ବର ଭାବେ ଜନ୍ମଦିନ ପାଳନ। ଅସ୍ତ୍ରୋପଚାର ପରେ ଅଲଗା ହୋଇ ସୁସ୍ଥ ଅଛନ୍ତି ଦୁଇ ଶିଶୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ସଫଳତା। ସୁଟିଂରେ ଜିତୁ ରାୟ ଦେଲେ ସ୍ୱର୍ଣ୍ଣ। ଭାରୋତ୍ତୋଳନରେ ମିଳିଲା ଆଉ ଏକ ରୌପ୍ୟ। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଇତା ଲାଗି ବେଶ। ଅପରାହ୍ନ 3:30ରୁ 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ସେପଟେ ଘଟଗାଁ ତାରିଣୀ ପୀଠରେ ଚୈତ୍ର ପର୍ବ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।